ଦେଶ ଆଜି ପାଳୁଛି 74ତମ ସାଧାରଣତନ୍ତ୍ର ଦିବସ। ପଲ୍ଲୀରୁ ଦିଲ୍ଲୀ ସବୁଠି ତ୍ରିରଙ୍ଗାର ଲହେର। ଶ୍ରଦ୍ଧା ସୁମନ ସହ ସବୁଠି ଉଡ଼ୁଛି ତ୍ରିରଙ୍ଗା। ସେହିପରି କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ଅସୁରେଶ୍ୱର ପଞ୍ଚାୟତର ସରପଞ୍ଚ ଗୌତମୀ ଦାସ ପଞ୍ଚାୟତ କାର୍ଯ୍ୟାଳୟ ସ୍ଥାନୀୟ ପଡ଼ିଆରେ ପତାକା ଉତ୍ତୋଳନ କରିଥିବା ବେଳେ ସ୍ଥାନୀୟ ମା ବୁଢ଼ୀ ଜାଗୁଳାଇ ମନ୍ଦିର ପ୍ରାଙ୍ଗଣରେ ଅସୁରେଶ୍ୱର ପଞ୍ଚାୟତର ପୂର୍ବତନ ସରପଞ୍ଚ ମହେଶ୍ୱର ବାରିକ ପତାକା ଉତ୍ତୋଳନ କରିଥିଲେ। ସେହିପରି ନିଶ୍ଚିନ୍ତକୋଇଲି ବ୍ଲକ କଂଗ୍ରେସ କାର୍ଯ୍ୟାଳୟଠାରେ ଜାତୀୟ ପତାକା ସମାଜସେବୀ ରାଧାମଣି ବେହେରା ଉତ୍ତୋଳନ କରିଥିବା ବେଳେ କଂଗ୍ରେସ କାର୍ଯ୍ୟାଳୟ ପରିସରରେ ହାତ ସେ ହାତ ଯୋଡ଼ୋ କାର୍ଯ୍ୟକ୍ରମ ଜିଲ୍ଲା ପର୍ଯ୍ୟବେକ୍ଷକ ମାନସ ରଞ୍ଜନ ପ୍ରଧାନ ପରିଚାଳନା କରିଥିଲେ।
ବିଧାୟକ ପ୍ରାର୍ଥୀ ଯିଏ ଅଛନ୍ତି ଏଠି ବହୁତ ସୁନ୍ଦର ଲୋକ, ବହୁ ସମ୍ମାନାସ୍ପଦ ଲୋକ ସେ। ଯାହା ହଉ, ଆପଣମାନଙ୍କୁ ସେ ଏକଜୁଟ କରି ରଖିଛନ୍ତି, ତାଙ୍କୁ ବି ମୁଁ ବହୁତ ଧନ୍ୟବାଦ ଦେଉଛି।
ଗୌରାଙ୍ଗ ପାତ୍ର। ଆଜି ଦେଶର 174ତମ ସାଧାରଣତନ୍ତ୍ର ଦିବସ ପାଳନ କରାହେଉଛି। ଏହି ସାଧାରଣତନ୍ତ୍ର ଦିବସ ଭାରତ ସ୍ୱାଧୀନ ହେଲା ପରେ ଡକ୍ଟର ବି.ଆର୍. ଆମ୍ବେଦକର ଓ ଆଉ 5 ଜଣ ପ୍ରସିଦ୍ଧ ଆଇନଜୀବୀମାନଙ୍କୁ ନେଇକରି ଗୋଟେ କମିଟି ଗଠନ କରାଗଲା। ସେ କମିଟି ଯେତେ ସାରା ପୃଥିବୀରେ ଗଣତାନ୍ତ୍ରିକ ଦେଶ ରାଷ୍ଟ୍ର ଥିଲେ, ସବୁ ରାଷ୍ଟ୍ରର ନିୟମ କାନୁନକୁ ଅନୁଧ୍ୟାନ କରିକିରି ଆମର ଗୋଟେ ଶ୍ରେଷ୍ଠ ଗଣତାନ୍ତ୍ରିକ ରାଷ୍ଟ୍ର ଆଇନ ବ୍ୟବସ୍ଥା ଗ୍ରହଣ କଲେ, ଯେଉଁଥିରେ କି ସାଧାରଣ ନାଗରିକ ପାଇଁ ପର୍ଯ୍ୟାପ୍ତ ସୁବିଧା ଦିଆହେଇଛି। ନାଗରିକଙ୍କର ସ୍ୱାସ୍ଥ୍ୟ, ଖାଦ୍ୟ, ଶିକ୍ଷା, ଗମନାଗମନ, ଏ ସମସ୍ତ କଥା ରାଷ୍ଟ୍ର ସେ ପାଇଁ ଚିନ୍ତା କରିବ। ଏ ଆଇନରେ ବ୍ୟବସ୍ଥା ଅଛି। ତେଣୁ ଏଇ ଯେଉଁ ବ୍ୟବସ୍ଥା ହେଇଛି, ସେ ବ୍ୟବସ୍ଥା ପାଇଁ ଭାରତବର୍ଷ ଆଜି ସାରା ବିଶ୍ୱରେ ଗୋଟେ ବଡ଼ ପ୍ରତିଷ୍ଠିତ ଗଣତାନ୍ତ୍ରିକ ରାଷ୍ଟ୍ର ଭାବରେ ଉଭା ହେଇଛି।
ମହେଶ୍ୱର ବାରିକ, ଅସୁରେଶ୍ୱର ଏକ୍ସ ସରପଞ୍ଚ। ଆଜି ଜାନୁଆରୀ 26 ପାଳନ କରିବା ଅବସରରେ ଏବଂ ନୂଆ ବର୍ଷ ଅବସରରେ ମୋର ଅସୁରେଶ୍ୱରବାସୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ସହିତ ଯେଉଁ ଗଣତନ୍ତ୍ର ଯେଉଁ କୁହାଯାଏ, ସେ ଗଣତନ୍ତ୍ର ହେଉଛି ଭାରତକୁ ବୁଝାଏ। ବର୍ତ୍ତମାନ ସାରା ପୃଥିବୀରେ ବର୍ତ୍ତମାନ ସେ ଗଣତନ୍ତ୍ର ଯେଉଁ ଆମେ ସବୁ ବର୍ଗଙ୍କ ଲୋକଙ୍କୁ ନେଇ ଯେଉଁ ଗଣତନ୍ତ୍ର ଯେଉଁ କୁହାଯାଏ, ତାକୁ ଆମେ ଠିକ୍ ସଠିକ୍ ଭାବରେ ପାଳନ କରାଯାଉଛି ଏବଂ ସାରା ପୃଥିବୀରେ ବର୍ତ୍ତମାନ ଭାରତ ମାନେ ଭାରତ ଏକ ନମ୍ବର ସ୍ଥାନ ଗ୍ରହଣ କରିଛି। ସେଇଟା ଆମର ସୌଭାଗ୍ୟ।
ମୁଁ ମାନସ ରଞ୍ଜନ ପ୍ରଧାନ, କଟକ ଜିଲ୍ଲା କଂଗ୍ରେସ କମିଟିର ଉପସଭାପତି। ଆଜି ସାଧାରଣତନ୍ତ୍ର ଦିବସରେ ସାରା ଭାରତବର୍ଷର ଯେତେ ବ୍ଲକ ଅଛି, ସବୁ ପ୍ରତ୍ୟେକ ବ୍ଲକରେ ହାତ ପେ ହାତ ଯୋଡ଼ର କାର୍ଯ୍ୟକ୍ରମ ଆମର ଜାତୀୟ ସ୍ତରର ନେତା ଏବଂ ରାଜ୍ୟ ସ୍ତରର ନେତା ଶ୍ରୀଯୁକ୍ତ ଶରତ ପଟ୍ଟନାୟକ ଏବଂ କଟକ ଜିଲ୍ଲାର ସଭାପତି ଶ୍ରୀଯୁକ୍ତ ମାନସ ରଞ୍ଜନ ଚୌଧୁରୀଙ୍କ ନିର୍ଦ୍ଦେଶରେ ସବୁ ବ୍ଲକରେ ପ୍ରସ୍ତୁତି ଅଛି।
ରମାକାନ୍ତ ବେହେରା, ନିଶ୍ଚିନ୍ତକୋଇଲି ବ୍ଲକ କଂଗ୍ରେସ କମିଟି ସଭାପତି। ଅଖିଳ ଭାରତୀୟ ଜାତୀୟ କଂଗ୍ରେସ ଦଳର ନିଷ୍ପତ୍ତି କ୍ରମେ ପ୍ରଦେଶ କଂଗ୍ରେସ କମିଟି ସଭାପତି ସମ୍ମାନୀୟ ଶରତ ପଟ୍ଟନାୟକ ଏବଂ ଜିଲ୍ଲା କଂଗ୍ରେସ କମିଟି ସଭାପତି ଶ୍ରୀଯୁକ୍ତ ମାନସ ରଞ୍ଜନ ଚୌଧୁରୀ ଏବଂ ମାହାଙ୍ଗା ନିର୍ବାଚନ ମଣ୍ଡଳୀର ମାହାଙ୍ଗା ବ୍ଲକ ଏବଂ ନିଶ୍ଚିନ୍ତକୋଇଲି ବ୍ଲକର ଆମର ବରିଷ୍ଠ କଂଗ୍ରେସ ନେତା ଦେବେନ୍ଦ୍ର ସାହୁଙ୍କ ନିର୍ଦ୍ଦେଶ କ୍ରମେ, ସାହାଯ୍ୟ ସହଯୋଗ କ୍ରମେ ଆଜି ହାତ ସେ ହାତ ଯୋଡ଼ କାର୍ଯ୍ୟକ୍ରମ ବ୍ଲକ କଂଗ୍ରେସ କମିଟି ତରଫରୁ ଆୟୋଜନ କରାଯାଇଛି। ଏଥିରେ ଜିଲ୍ଲା କଂଗ୍ରେସ କମିଟିର ସମ୍ମାନନୀୟ ବଡ଼ ଭାଇ ମାନସ ରଞ୍ଜନ ପ୍ରଧାନ ମହୋଦୟ ପର୍ଯ୍ୟବେକ୍ଷକ ଭାବେ ଆସିଛନ୍ତି ଏବଂ ଆଗାମୀ ଦିନରେ ନିଶ୍ଚିନ୍ତକୋଇଲି ବ୍ଲକରେ କଂଗ୍ରେସ ଦଳ ପ୍ରତ୍ୟେକ ପରିବାରକୁ ଭେଟିବା ସହିତ ନିଶ୍ଚିନ୍ତକୋଇଲି ବ୍ଲକ ଅଞ୍ଚଳରେ ଯାହା ସବୁ ଦୁର୍ନୀତି ହେଇଛି, ଗରିବ ଲୋକମାନେ ଆଜି ଚାଳ ଛପର ଘରେ ଅଛନ୍ତି, ସେଗୁଡ଼ାକୁ ସମସ୍ୟା ସମାଧାନ କରାହେବ।
ସାଲେପୁରରୁ ଜ୍ୟୋତ୍ସ୍ନାରାଣୀ ସିଂଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।